ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବହୁ ଚର୍ଚ୍ଚିତ କମେଡିଆନ ଗୁଲୁଆ ଏବଂ ବର୍ଷାଙ୍କର କଳି ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଗତକାଲି ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଗୁଲୁଆ ଏକ ଭିଡ଼ିଓ ଜାରି କରିଥିଲେ, ଯେଉଁ ଭିଡ଼ିଓରେ ସେ କହିଥିଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କୁ କେହି ଜଣେ ଧମକ ଦେଉଛନ୍ତି ମାରିଦେବା ପାଇଁ, ତାଙ୍କୁ ପଇସା ମାଗୁଛନ୍ତି, ଟଙ୍କା ମାଗୁଛନ୍ତି, 50 ଲକ୍ଷ ଟଙ୍କା, ଏବଂ ନଦେଲେ ମାରିଦେବା ପାଇଁ ଧମକ ଦେଉଛନ୍ତି। ଏଭଳି ଚିତ୍ର ସାମ୍ନାକୁ ଆସିଥିଲା ବା ଗୁଲୁଆ ଏକ ଭିଡ଼ିଓ ଜାରି କରି ଏକଥା ଯେତେବେଳେ କହିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଏ ଖବର ଗଣମାଧ୍ୟମରେ ପ୍ରସାର ବା ପ୍ରଚାର କରାଯିବା ପରେ, ଗଣମାଧ୍ୟମରେ ଖବର ଯେତେବେଳେ ପ୍ରସାରଣ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପତ୍ନୀ ଯିଏ ରହିଛନ୍ତି ବର୍ଷା, ସେ ସାମ୍ନାକୁ ଆସିଥିଲେ ଏବଂ ପ୍ରକୃତ କାରଣ କ'ଣ ରହିଛି, କାହିଁକି ଗୁଲୁଆ ଏଭଳି ଭିଡ଼ିଓ ଜାରି କଲେ, ସେ ସବୁକୁ ନେଇ ତଥ୍ୟ ରଖିଥିଲେ। ସେ କହିଥିଲେ ଯେ ଗୁଲୁଆ ଯେତେବେଳେ ବର୍ଷାଙ୍କୁ ବିବାହ କଲେ, ସେ ସମୟରେ ଅନେକ ଟଙ୍କା ତାଙ୍କ ବାପାଙ୍କ ଠାରୁ ନେବା ସହିତ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖୁଥିଲେ।
ଏମିତି କେଉଁ ଜିନିଷର ଅଭାବ ରହିଗଲା ଯେଉଁଥିପାଇଁ ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲେ? ଆଉ ଆଜି ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି ନା, ଓନ୍ଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ। ଆଚ୍ଛା, ତାମାନେ ଆପଣ ସିଏ ମାନୁଛନ୍ତି ଯେ ସେ କୋଟିଏ ଲକ୍ଷ କୋଟିଏ ଟଙ୍କା ନେଇଥିଲେ ବୋଲି? ଦେଖନ୍ତୁ, ଯେତେବେଳେ ମ୍ୟାରେଜ୍ ହେଇଥିଲା ତା ଆଗରୁ ମୋ ବାପା ଜାଗା କିଣିକି ଦେଇଥିଲେ, ଘର ବନେଇକି ଦେଇଥିଲେ।
ଜ୍ୱାଇଁ ହେବେ ବୋଲି ଗୁଲୁଆଙ୍କୁ?
ହଁ, ଦେଇଥିଲେ।
କାହା ନାଁରେ ଥିଲା? ଜ୍ୱାଇଁଙ୍କ ନାଁରେ?
ହଁ, ବାପା ସବୁ ଦେଇଥିଲେ, କିନ୍ତୁ ହଁ, ବାବାଙ୍କ ପାଖେ ପ୍ରୁଫ୍ ଅଛି ସେ ଦେଇଥିଲେ ବୋଲି।
କାହାକୁ ମୋବାଇଲ ଫୋନ୍, ଜ୍ୟାକେଟ୍ ଏଭଳି ଗିଫ୍ଟ କରୁଥିଲେ, ଯାହା ପରେ ବର୍ତ୍ତମାନ କ'ଣ ପାଇଁ କଳି ଏଭଳି ବିବାଦ ଉପୁଜିଲା, ସେ ଚିତ୍ର ସାମ୍ନାକୁ ଆସୁଛି। କାରଣ ବର୍ଷା ଯିଏ ସେ କହୁଛନ୍ତି ଯେ ଗୁଲୁଆ ତାଙ୍କର ବାପାଙ୍କ ଠାରୁ ପାଖାପାଖି 50 ଲକ୍ଷ ଟଙ୍କା ନେଇଛନ୍ତି, କାରଣ ଗୁଲୁଆଙ୍କ ଘର ବାବଦକୁ ସେ ଅନେକ ଟଙ୍କା ନେଇଛନ୍ତି। ଗୁଲୁଆ ଯେଉଁ ଘରେ ରହୁଛନ୍ତି, ସେ ଘର ହେଉଛି ବର୍ଷାଙ୍କ ବାପା ଦେଇଥିବା ଘର ବା ଟଙ୍କା ଦେଇଥିବା ଘର, ଏବଂ ଅନ୍ୟପକ୍ଷରେ ଯେଉଁ ଜମି ରହିଛି, ସେ ଜମିକୁ ମଧ୍ୟ ବର୍ଷାଙ୍କ ବାପା କିଣିଛନ୍ତି, ଏକଥା ମଧ୍ୟ ବର୍ଷା କହିଛନ୍ତି। ଏହା ସହିତ ରିସେପସନ୍ ଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁ ଟଙ୍କା ବର୍ଷାଙ୍କ ବାପା ଦେଇଛନ୍ତି ବୋଲି ବର୍ଷା କହିଥିଲେ। ଏବଂ ଯେତେବେଳେ ଗୁଲୁଆ ଅନ୍ୟ ଝିଅଙ୍କ ସହିତ ସମ୍ପର୍କରେ ଆସିବା କଥା ବର୍ଷା ଜାଣିଥିଲେ ବୋଲି ବର୍ଷା କହିଛନ୍ତି, ସେ ସମୟରେ ଦୁଇ ଜଣଙ୍କ ମଧ୍ୟରେ, ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଝଗଡ଼ା ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷା ପ୍ରଶ୍ନ କରିଥିଲେ ଯେ ମୋତେ କାହିଁକି ଜୀବନରେ ରଖି ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖୁଛ? ଏକଥା ଯେତେବେଳେ ବର୍ଷା କହିଥିଲେ, ଉଭୟଙ୍କ ମଧ୍ୟରେ ବଚସା ହେବା ସହିତ ମାରପିଟ ମଧ୍ୟ ହୋଇଥିବା କଥା ଉଭୟ ଅଭିଯୋଗ କରିଛନ୍ତି। ଯଦି ଗୋଟିଏ ପଟେ ଗୁଲୁଆ କହୁଛନ୍ତି ଯେ ବର୍ଷା ତାଙ୍କୁ ମାଡ଼ ମାରୁଥିଲେ, ଅନ୍ୟପଟେ ବର୍ଷା କହୁଛନ୍ତି ଯେ ଗୁଲୁଆ ତାଙ୍କୁ ମାଡ଼ ମାରୁଥିଲେ, ଯାହାଫଳରେ କି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ବିବାଦ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷା ଗୋଟେ ବର୍ଷ ହେବ ଗୁଲୁଆ ଏବଂ ବର୍ଷା ଦୁଇ ଜଣ ଉଭୟ ଅଲଗା ରହୁଛନ୍ତି। କିନ୍ତୁ ବର୍ଷାଙ୍କ କହିବା କଥା, ଯଦି ଉଭୟ ଅଲଗା ରହୁଛନ୍ତି, ତେବେ ତାଙ୍କଠାରୁ ଯେଉଁ ଟଙ୍କା ନେଇଥିଲେ ବା ତାଙ୍କ ବର୍ଷାଙ୍କ ଯିଏ ବାପା ରହିଛନ୍ତି ସେ ଯେଉଁ ଟଙ୍କା ଦେଇଥିଲେ, ସେ ସବୁ ଟଙ୍କାକୁ ଫେରେଇ ଦେବା ପାଇଁ ବର୍ଷା କହୁଛନ୍ତି। ଆଉ ଏକ ସାଂଘାତିକ ମଧ୍ୟ ଅଭିଯୋଗ ଆଣୁଛନ୍ତି ବର୍ଷା ଯେ ତାଙ୍କୁ ଲଗାତାର ଭାବରେ ନିର୍ଯାତନା ଦିଆଯାଉଥିଲା ବା ମାଡ଼ ମରାଯାଉଥିଲା ଏବଂ ତାଙ୍କୁ ଘରୁ ବାହାର କରି ଦିଆଯାଇଛି। ଏମିତିକି ଗୁଲୁଆ ଯେଉଁ ଆଇଫୋନ୍ ଧରୁଛନ୍ତି, ଗୁଲୁଆ ଯେଉଁ ବାଇକ୍ ଚଲାଉଛନ୍ତି ଏବଂ ଯେଉଁ ଘର କରିଛନ୍ତି, ଯେଉଁ ଜମି କିଣୁଛନ୍ତି, ଯେକୌଣସି ବି ଖର୍ଚ୍ଚ, ଅନେକ କିଛି ଟଙ୍କା ବର୍ଷାଙ୍କ ବାପା ଦେଇଥିବା କଥା ବର୍ଷା ଗୋଟିଏ ପଟେ ଅଭିଯୋଗ କରୁଥିବା ବେଳେ ଗୁଲୁଆ ଏନେଇ କୌଣସି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ମୁହଁ ଖୋଲି ନାହାନ୍ତି। ତଥାପି ବର୍ଷା ତାଙ୍କୁ ନିର୍ଯାତନା ଦେଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ବା କହୁଛନ୍ତି ଗୁଲୁଆ ଗୋଟେ ପକ୍ଷରେ ଅଭିଯୋଗ କରୁଛନ୍ତି।
ମତେ ଧମକ, ମତେ ଇଙ୍ଗିତ କରିକି ତିନିଥର ଧମକ ମିଳିଲାଣି। ମୁଁ ଏବଂ ମୋର ଷ୍ଟାଫ ମାନଙ୍କୁ ଧମକ ମିଳିଲାଣି। ହୁଏତ ମୁଁ ଆଜି ଯେହେତୁ କୋର୍ଟ ବନ୍ଦ, ମୁଁ କୋର୍ଟରେ କିଛି ଲିଗାଲ ଆକ୍ସନ ନେବା ପୂର୍ବରୁ ହୁଏତ ମୁଁ କୋର୍ଟ ପହଞ୍ଚି ପାରିବିନି। ତେଣୁ ମୋର ଏତିକି ଅନୁରୋଧ ପ୍ରଶାସନକୁ, ମିଡ଼ିଆକୁ, ସମସ୍ତଙ୍କୁ କି ହୁଏତ ମୁଁ କାଲି ସକାଳେ ଥିବି ନଥିବି। ମତେ ମାନସିକ ଯନ୍ତ୍ରଣା, ମୁଁ 3 ଦିନ ହବ ଖାଇପାରୁନି, ଶୋଇପାରୁନି। ଏବେ ଲୁଚିକି ମୁଁ ଗୋଟେ ଜାଗା ଯାଉଛି, କାରଣ ମୁଁ ଜାଣିଛି ମତେ, ମୁଁ କାଲି ରାତିରେ ଖବର ପାଇଛି ଯେ ମତେ ବାଡ଼ିକି ଡିଜାବୁଲ କରିଦେବେ ସବୁଦିନ ପାଇଁ। ସୋ ମେସେଜଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ହେଲ୍ପ ମାଗିଥିଲି ଯୋଉମାନଙ୍କୁ, କେହି ବି ମତେ ସହଯୋଗ ବି କରିନାହାନ୍ତି।
ଦୁଇ ଜଣଙ୍କ ପାରିବାରିକ ବିବାଦ, କିଏ ସତ କହୁଛି କିଏ ମିଛ କହୁଛି ଏ କଥା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଦୁଇ ଜଣଙ୍କର ମାମଲା ବର୍ତ୍ତମାନ କୋର୍ଟରେ ରହିଛି। ଏକଥା ମଧ୍ୟ ବର୍ଷା କହିଛନ୍ତି ଯେ ଉଭୟଙ୍କ ମଧ୍ୟରେ ଯେଉଁ ବିବାଦ ଉପୁଜିଥିଲା ତାହା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି। କିନ୍ତୁ ବର୍ତ୍ତମାନ ଏକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି ଯେ ପ୍ରକୃତରେ କିଏ ସତ କହୁଛି, କିଏ ମିଛ କହୁଛି। ବର୍ଷା ଯେଉଁ ଅଭିଯୋଗ ଆଣୁଛନ୍ତି ଏଥିରେ କେତେ ସତ୍ୟତା ଅଛି ଏବଂ ଗୁଲୁଆ ଯେଉଁ ଅଭିଯୋଗ ଆଣୁଛନ୍ତି ଏଥିରେ କେତେ ସତ୍ୟତା ଅଛି, ତାହା ସମୟ କହିବ ଏବଂ ଯଦି ପୋଲିସ ଇନଭେଷ୍ଟିଗେସନ ହୁଏ ତାହା ସାମ୍ନାକୁ ଆସିବ ବା ସତ ପଦାକୁ ଆସିବ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।